ତ ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସ୍ୱାଗତ। ଆପଣ ଦେଖିପାରୁଥିବେ ଏ ହେଉଛି ଯେଉଁ କପାର ମଞ୍ଜି, ଯେଉଁ ତେଲ ବାହାରି ସାରିଲା ପରେ ଯେଉଁ ଖଲ, ସେୟାକୁ ଗାଈ ମାତା ଖାଉଛନ୍ତି। ବର୍ତ୍ତମାନ ପାଇଁ କ୍ଷୀର ଦୁଆଁ ଆରମ୍ଭ ହେବ ଗାଈର। ଆମେ ଭିଡ଼ିଓ ବନେଇବା, ଦେଖିବ। ତ ଗାଈ ହଇରାଣ କରିବେ ବୋଲି ତାଙ୍କ ଆଗରେ ଯେଉଁ ଖାଦ୍ୟ ଥୁଆ ହେଲା ଏବଂ ଏହାପରେ କ୍ଷୀର ଦୁଆଁ ଆରମ୍ଭ ହେବ। ବାଛୁରୀମାନଙ୍କୁ ଫିଟେଇ ଦିଆଗଲା। ତ ଏ ହେଉଛି ସମ୍ପୂର୍ଣ୍ଣ ମିଲ୍କିଂ ଭିଡ଼ିଓ। ଏ ହେଉଛି ସମ୍ପୂର୍ଣ୍ଣ ମିଲ୍କିଂ ଭିଡ଼ିଓ। ଆପଣ ଦେଖୁଛନ୍ତି ଲୋକମାନେ ବି ଆସି ବସିଲେଣି କ୍ଷୀର ନେବା ପାଇଁ। ତ କ୍ଷୀର ଷ୍ଟାର୍ଟ ହେଲା ଦୁଆଁ। ଆପଣ ବାଲ୍ଟି ଦେଖିପାରୁଥିବେ। ତ ଆଜି ଦେଖିବେ ଗୀର ଗାଈ କେତେ କ୍ଷୀର ଦେଉଛନ୍ତି। ଏ ଗାଈ ସବୁ ନୂଆ ନୂଆ ଗାଈ ସବୁ ଆସିକି ଏଠାରେ ଅଛନ୍ତି ବନ୍ଧା ହେଇକି। ସବୁ ବିଭିନ୍ନ ଯେଉଁମାନେ ସବୁ କିଣିଛନ୍ତି ସେମାନଙ୍କ ପାଖକୁ ଯିବ। ତ ଆପଣ ସାଉଣ୍ଡ ଶୁଣିପାରୁଛନ୍ତି।
બીવે બધાયથી એટલે કે વધારે પૈસા થઈ જાય તો કોક રાડું નાખશે.
ତ ଭଲ ମୋଟା ଧାର ବାହାରୁଛି।
એ કે ઘડીએ ઘડીએ ફોન કરે, કહું એ બીવે બધાયથી એટલે.
કોણ?
હીરો.
હવે એ મમ્મી હાથે કરીને બધું કરે ને તો હવે મારો કાંઈ વાંક નથી એમાં.
એમ નહીં, ઈ કે ફોન કરે એટલે હું પૈસા વધારે થાય તો એને બીક લાગે કે હું વધારે કહી દે,
પણ બધું માથે લઈ લે, તેને કે કોણ એમ કહું,
વધારે કહી દે એટલે.
એને કાંઈ જવાબદારી નથી લેવી ને એટલે ફોન કરે કે હું ગાડીયામાં નીકળી જાઉં કોઈ પણ વાત, અને હું સાંજે માવો ચડાવીને ભૂલી જાઉં. કેટલી વરસ થયા મમ્મી?
ତ ବର୍ତ୍ତମାନ ବର୍ଷା ପକେଇଲାଣି। ଆଗରେ କଟନ ବିଟ୍ର ଯେଉଁ ବର୍ତ୍ତମାନ ବର୍ଷା ପକେଇଲା, ବହୁତ ଜୋରେ ବର୍ଷା ପକେଇଲା। ତ ମୁଁ ଆପଣଙ୍କୁ ଏଇଠାରୁ ଦେଖେଇବାକୁ ଚେଷ୍ଟା କରିବି।
નહીં.
ବର୍ତ୍ତମାନ ବାଛୁରୀକୁ ଅଧିକ କ୍ଷୀର ପିଇବାକୁ ଦିଆହେଉଛି। ଦେଖନ୍ତୁ ଆପଣ ବର୍ତ୍ତମାନ ଯେଉଁ ଦୁଇଟି ଗାଈ ମାତା ଦେଖିପାରୁଛନ୍ତି ତଳେ ଛିଡ଼ା ହେଇଛନ୍ତି, ଇଏ ଦିନକୁ ଦୁଇଥର ଦୁଆଁ ହୁଏ, କିନ୍ତୁ ଦୁଇ ଦୁଇ ଥରରେ ଦିଆ ହୁଏ। ଯଦି ସକାଳେ ଗୋଟେ ଦୁଇ ଥରରେ ଦୁଆଁ ହେଲା, ସନ୍ଧ୍ୟାବେଳକୁ ଅଲଗା ଦୁଇଟି, କାହିଁକିନା ଛୁଆମାନେ ବି କ୍ଷୀର ପିଇବେ, ଛୁଆମାନେ ବି କ୍ଷୀର ପିଇବେ। ତେଣୁକରି ମିନିମମ୍ 5-6 ଲିଟର ଟାଇମ୍କେ ଦୁଆଁ ହେଉଛି। 4 ଲିଟରରୁ 5 ଲିଟର ପାଖାପାଖି ଗୋଟେ ଟାଇମ୍ରେ କ୍ଷୀର ଦୁଆଁ ହେଉଛି। ତ ଦିନକୁ ଏ ଗାଈ ଦୁଇ ଦିନକୁ 10ରୁ 12 ଲିଟର କ୍ଷୀର ଦେଉଛନ୍ତି ଦୁଇଟି ଥନରୁ। ଦେଖନ୍ତୁ, ଛୁଆ ବର୍ତ୍ତମାନ ବି ସଫିସିଏଣ୍ଟ କ୍ଷୀର ପିଉଛନ୍ତି। ଛୁଆକୁ ଫିଟେଇ ଦିଆଯିବ। ଦେଖନ୍ତୁ, ଏ ଗାଈ ହେଉଛି ସମ୍ପୂର୍ଣ୍ଣ ପୁରୁଣା ବ୍ଲଡ଼ ଲାଇନ୍ର ଗାଈ ଏବଂ ଦାନା ଦିଆହେଲା। ୟାକୁ ଛୁଆ ଲଗେଇବା ଦରକାର ପଡ଼ୁନି, କାହିଁକିନା ଛୁଆ ବହୁତ ବଡ଼ ହେଇଯାଇଛି, ଛୁଆ ଲଗେଇବା ଦରକାର ନାହିଁ।
ડૂબી ગયું કાલે.
ଅଭି ଏ 3ରୁ 4 ଲିଟର ଭିତରେ କ୍ଷୀର ଦେବ ବିନା ଛୁଆରେ, କାରଣ ଛୁଆର ବଡ଼ ହେଇଗଲାଣି, ଛୁଆ ଲଗେଇବା ଆବଶ୍ୟକ ନାହିଁ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲାଣି। ବିନା ଛୁଆରେ କ୍ଷୀର ଦେଉଛି, କାହିଁକିନା ଛୁଆ ବଡ଼ ହେଇଯାଇଛି, ଛୁଆ ସେ ଭିତରେ ଅଛି, ଛୁଆ ବାନ୍ଧିବା ପଡ଼ୁନି।
વાહ વાહ, વરે મહારાજ વરે, હમ્માય વરે, પલોટ ડૂબી જાય એટલો વરે. ઘરે भाई यहाँ पे सो गए या घर पे? રખડો તું તારો શેઠ ગયો બે જૂના સુધી જાય પણ બાપા હાટુ એક ખાહડા નો લાવે. લાવવા ન હોય રામભાઈ, માણાની નિયત ન હોય.
એવું હોય. હું
નીરવ ઘેરે ઉતરી ગયો સંજય? નીરવ ઘેરે ઉતરી ગયો? નીરવ બાપુ.
ତ ଏଠି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।